ସୂଚନା ଅନୁଯାୟୀ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଗିରଫ ହେଲେ। ତୋଷଖାନା ମାମଲାରେ ଇମ୍ରାନଙ୍କୁ କୋର୍ଟ 3 ବର୍ଷ ଦଣ୍ଡାଦେଶ ଦେବା ପରେ ଲାହୋରସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି ପାକିସ୍ତାନ ପୁଲିସ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଇସଲାମାବାଦର ଏକ ତଳ କୋର୍ଟ ତୋଷଖାନା ମାମଲାର ଶୁଣାଣି କରି ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡବିଧାନ କରିଛନ୍ତି। ଅଦାଲତ ଇମ୍ରାନଙ୍କୁ 3 ବର୍ଷ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ତେବେ ଜରିମାନା ଆଦାୟ ହୋଇନପାରିଲେ ସେ ଆଉ 6 ମାସ ଜେଲରେ ରହିବେ ବୋଲି କହିଛନ୍ତି। ଇମ୍ରାନ ଖାନଙ୍କ ବିରୋଧରେ ଥିବା ମାମଲାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ତଥା ଜଜ୍ ହୁମାୟୁନ ଦିଲାୱାର କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ ପ୍ରମାଣିତ ହୋଇଛି। ମାମଲାର ପୁନର୍ବିଚାର ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହି ରାୟ ଦେଇଛନ୍ତି ତଳ କୋର୍ଟ। ତେବେ ଏହାକୁ ସମାଲୋଚନା କରିଛି ଇମ୍ରାନଙ୍କ ରାଜନୈତିକ ଦଳ ପିଟିଆଇ। କେବଳ ଇମ୍ରାନଙ୍କୁ ଅଯୋଗ୍ୟ ଘୋଷଣା କରି ଜେଲରେ ଭର୍ତ୍ତି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକି ଲଜ୍ଜାଜନକ। 2018ରୁ 2022 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିବାବେଳେ କ୍ଷମତାର ଅପବ୍ୟବହାର କରି ଇମ୍ରାନ ଖାନ ରାଷ୍ଟ୍ର ମାଲିକାନାରେ ଥିବା ଉପହାର ସବୁକୁ କିଣାବିକା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ସେ ବିଦେଶ ଗସ୍ତ କରିଥିବା ସମୟରେ ବହୁ ଉପହାର ପାଇଥିଲେ। ସେ ସବୁର ମୂଲ୍ୟ 140 ନିୟୁତ କୋଟି ଟଙ୍କାରୁ ଅଧିକ ହେବ। ଅନ୍ୟପଟେ ତାଙ୍କୁ ଗିରଫ କରାଯିବା ପରେ ସେଠାକାର ରାଜନୈତିକ ପାଣିପାଗ ହଠାତ୍ ସରଗରମ ହୋଇସାରିଛି। ଦେଶରେ ପୁଣି ହିଂସା ଆରମ୍ଭ ହେବାର ଆଶଙ୍କା ଦେଖାଯାଉଛି। ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି ନିଜର ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ଇମ୍ରାନଙ୍କ ବାର୍ତ୍ତା। ସେଥିରେ ସେ ରାସ୍ତାକୁ ଓହ୍ଲାଇ ଲଢ଼େଇ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଗିରଫଦାର ପରେ ଇମ୍ରାନଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରାଯାଇଛି। ସେଥିରେ ଇମ୍ରାନ କହିଛନ୍ତି ଯେ ଏହି ଗିରଫଦାରୀ ସମ୍ପର୍କରେ ସେ ପୂର୍ବରୁ ଜାଣିଥିଲେ। ତେଣୁ ଏହି ଭିଡିଓକୁ ପ୍ରସ୍ତୁତ କରି ରଖାଯାଇଥିଲା। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଏହି ଭିଡିଓ ପହଞ୍ଚିବ, ସେତେବେଳକୁ ବୋଧହୁଏ ଗିରଫଦାରୀ ହୋଇସାରିଥିବ। ତେଣୁ ମୋର ଅନୁରୋଧ ଯେ ଆପଣମାନେ ଘରେ ଲୁଚି ବସିବେ ନାହିଁ, କାରଣ ମୁଁ ଏହି ଲଢ଼େଇ ନିଜ ପାଇଁ କରୁନାହିଁ, ବରଂ ଦେଶ ପାଇଁ କରୁଛି। ଆପଣମାନଙ୍କ ପାଇଁ ଓ ଆପଣମାନଙ୍କ ପିଲାମାନଙ୍କ ପାଇଁ କରୁଛି। ଯଦି ଆପଣମାନେ ନିଜ ଅଧିକାର ପାଇଁ ଲଢ଼ିବେନି, ଆପଣ ଦାସତ୍ୱର ଜୀବନ ବଞ୍ଚିବେ ଓ ଗୋଲାମମାନଙ୍କ କୌଣସି ଜୀବନ ନଥାଏ। ଏଣୁ ଆପଣମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ, କାରଣ କେହି ଏକ ପ୍ଲେଟରେ ରଖି ଆପଣଙ୍କୁ ସ୍ୱାଧୀନତା ଦେବେ ନାହିଁ। ଇମ୍ରାନଙ୍କ ଏହି ବୟାନ ପରେ ଦେଶରେ ପୁଣି ହିଂସା ଆରମ୍ଭ ହେବାର ଆଶଙ୍କା ଦେଖାଯାଉଛି।